ଯେତେବେଳେ ବାଧ୍ୟ ହୋଇ ମୁସଲମାନ ବା ଯବନ କନ୍ୟାକୁ ବୈବାହିକ ଜୀବନ ଭିତରେ ଆବଦ୍ଧ କରିଛନ୍ତି, ରେଜିଆ ତକି ଖାଙ୍କର କନ୍ୟା, ଦେଶର ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ପ୍ରଜାର ହିତ ପାଇଁ, କାହିଁକିନା ରାଜାର ଧର୍ମ ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳଇ ପରଜା, ସୀତା ପରମ ରାଧ୍ୟ। ନିଜ ସୁଖକୁ ଜଳାଞ୍ଜଳି ଦେଇ ବିଶ୍ୱର କଲ୍ୟାଣ ପାଇଁ ରାଜା ସଦା ସର୍ବଦା ବ୍ୟାକୁଳ। ସେତେବେଳେ ରାମଚନ୍ଦ୍ର ଦେବ ଯେତେବେଳେ ମୁସଲମାନ ଯବନ ଧର୍ମ ଗ୍ରହଣ କଲେ, ଆଉ ମନ୍ଦିର ଭିତରକୁ ତାଙ୍କୁ ଦିଆଗଲାନି ସୁଯୋଗ। ବାହାରେ ଠିଆ ହେଇ କାନ୍ଦିଲେ, ହେ ପତିତ ପାବନ, ହେ ଜଗନ୍ନାଥ, ବିଶ୍ୱର କଲ୍ୟାଣ ପାଇଁ, ମୋ ରାଜ୍ୟର ମଙ୍ଗଳ ପାଇଁ ଆଜି ଏଡ଼େ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଲା ପ୍ରଭୁ। ହେ ମନ୍ଦର ଧାରୀ ନୀଳଗିରି ବାସୀ, କନ୍ଦର ବାସୀ ପ୍ରାୟ ଅଛ ବସି, ପନ୍ଦର ନେତ୍ର ଧାତା ପୁରନ୍ଦର, ବନ୍ଦନା କରନ୍ତି ଯାର ପୟର। ଆଖିରୁ ବହି ଯାଉଛି ଧାର ଧାର ଲୁହ। ଭଗବାନ ସାକ୍ଷାତ ପତିତ ପାବନ ଜଗନ୍ନାଥ ଭକ୍ତ ପାଇଁ ଗୁମୁଟ ଦ୍ୱାରରେ ପତିତ ପାବନ ରୂପରେ ବିଦ୍ୟମାନ ହେଲେ ଏବଂ ସେବେଠାରୁ ରାଜା ପତିତ ପାବନ ଦର୍ଶନ କରିଛନ୍ତି ଇଏ। ତେଣୁ ସେଇଠି ପତିତ ପାବନ ମୂର୍ତ୍ତି ସ୍ଥାପନ, ଇଏ ରାଜ ପରମ୍ପରାର ଗୋଟିଏ ଅଙ୍ଗ ବା ରାଜଚେତନା ଭିତରେ ଏହା ରହିଛି, ରାଜାଙ୍କର ସହିତ ଜଗନ୍ନାଥଙ୍କର ସାମ୍ୟ। ଖାଲି ସେତିକି ନୁହଁ, 22 ପାବଚ୍ଛ, ୟା ଭିତରେ ମଧ୍ୟ କିମ୍ବଦନ୍ତୀ ଅଛି। ଜନୈକ ରାଜା ପୁତ୍ରହୀନ ଅବସ୍ଥାରେ, ଅନପତ୍ୟ ଅବସ୍ଥାରେ ଥିଲେ। ସେତେବେଳେ ଶୈବ ଧର୍ମର ପ୍ରବଳ ପ୍ରଚାର ଥିଲା। ବିଶ୍ୱମ୍ବରଙ୍କ ପାଖରେ ଯାଇ ପ୍ରାର୍ଥନା କଲେ। ବିଶ୍ୱମ୍ବର କହିଲେ, ଗୋଟେ କାମ କର, ଆଶୀର୍ବାଦ କରୁଛି, ପୁଅଟିଏ ହବ। କିନ୍ତୁ ଜ୍ୟୋତିଷାଚାର୍ଯ୍ୟ ମାନେ ଗଣନା କରି ଜାଣିଲେ, ଇଏ ପୁଅ 22 ବର୍ଷରେ ଦେହାନ୍ତ ହେଇଯିବ, ସ୍ୱଳ୍ପାୟୁ। ଇଏ ପୁଣି ପ୍ରାର୍ଥନା କଲେ, ହେ ମହାପ୍ରଭୁ, ପ୍ରଦାନ କଲ ପୁତ୍ର, ମାତ୍ର ଅଳ୍ପ ଦିନ ଭିତରେ ଦେହ ତ୍ୟାଗ କରିବ। ସେତିକି ବେଳେ ପ୍ରଭୁ ସ୍ୱପ୍ନାଦେଶ ହେଲେ, କହିଲେ, ଯା, ଶ୍ରୀକ୍ଷେତ୍ର କଟକରେ ଯେଉଁ ଜଗନ୍ନାଥ, ସେଠି 22 ପାବଚ୍ଛ ନିର୍ମାଣ କର। ଆପଣ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପଞ୍ଚମ ପାହାଚ ପର୍ଯ୍ୟନ୍ତ ହେଇଛି, କିନ୍ତୁ ଏମିତି ଝଡ଼ ଉଠିଲା, ସେ ଜଳ ଆଉ ବନ୍ଦ ହେଇପାରିଲାନି। ପୁଣି ପ୍ରାର୍ଥନା କଲେ, କଣ ହବ? ଏବେ ଯୋଉ ଚକ୍ରତୀର୍ଥ ରୋଡ ଆପଣ କହୁଛନ୍ତି, ସେଇ ଚକ୍ରତୀର୍ଥ ପାଖରେ ପୁଣି ଗୋଟିଏ ଯଜ୍ଞ କଲେ। କେହି କେହି କହନ୍ତି ସ୍ୱପ୍ନାଦେଶ ହେଲେ, ପ୍ରଭାତରୁ ସମୁଦ୍ରକୁ ଯିବୁ, ଯାହା ପାଇବୁ ତାକୁ ଆଣି ସେଇଠି ସ୍ଥାପନ କରିବୁ। ମାଙ୍କଡ଼ା ପଥରଟିଏ ପାଇଲେ, ତାକୁ ଆଣି ସ୍ଥାପନ କଲେ ଏବଂ ପଞ୍ଚମ ପାହାଚ ରୁଦ୍ଧ ହେଇଗଲା। ଏଠି ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ରାଜ ପରମ୍ପରା। ଖାଲି ସେତିକି ନୁହଁ, ସୂର୍ଯ୍ୟବଂଶୀୟ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏଇ ଯୋଉ ଛେରା ପହରାର ବ୍ୟବସ୍ଥା ହେଇଛି, ଇଏ ଛେରା ପହରା ବ୍ୟବସ୍ଥା ଥିଲା। ଏବଂ ରଥଯାତ୍ରା ଦିନ ଗଜପତି ମହାରାଜ ମନ୍ଦିର ଆଗରେ ଥିବା ଯୋଉ ପ୍ରତ୍ୟେକ ପାହାଚକୁ ଓଳଉଥିଲେ, ପରିଷ୍କାର କରୁଥିଲେ। ଖାଲି ସେତିକି ନୁହଁ, ଗଜପତି ଦିବ୍ୟ ସିଂହ ଦେବଙ୍କ ପର୍ଯ୍ୟନ୍ତ ଠାକୁର ରାଜାମାନେ ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିର ଆଗ ପାହାଚ, ରାସ୍ତା ଏବଂ ଚାରିପାର୍ଶ୍ୱ ପରିଷ୍କାର କରୁଥିଲେ। କିନ୍ତୁ ତାଙ୍କର ଯେଉଁ ପୁଅ ଜନ୍ମ ହେଲେ, ତାଙ୍କର ଦେହ ମୁକୁନ୍ଦ ଦେବ ଶରୀର ଅସୁସ୍ଥ ହେବାରୁ ଏ ଛେରା ପହଁରା ପରମ୍ପରା ରହିଲା। କେବଳ ରଥ ଉପରେ ମଧ୍ୟ ଏଇ ଛେରା ପହଁରା ଅନୁଷ୍ଠିତ ହେଉଛି।